ବାତ୍ୟା ଜୱାଦ ପ୍ରଭାବରେ ଗଞ୍ଜାମ ଜିଲ୍ଲାର କ୍ଷତିଗ୍ରସ୍ତ କ୍ଷେତ ବୁଲି ଦେଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ବ୍ଲକ ଓ ତହସିଲକୁ ଗସ୍ତ କରି ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଚାଷୀଙ୍କ ସହ ଫସଲହାନି ନେଇ ଆଲୋଚନା ମଧ୍ୟ କରୁଛନ୍ତି। କୃଷି ବିଭାଗର ଅଧିକାରୀମାନେ ମଧ୍ୟ ଜିଲ୍ଲାପାଳଙ୍କ ସହ କ୍ଷେତ୍ର ପରିଦର୍ଶନରେ ଯାଉଛନ୍ତି। ହେଲେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। I estimate ଜରିଆରେ ଚାଷୀ ତାର ପ୍ରକୃତ କ୍ଷତିପୂରଣ ପାଇବ ନା ନାହିଁ, ତାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି। ଅନେକ ଜମିରେ ଏବେ ବି ବର୍ଷା ଜଳରେ ପାଚିଲା ଧାନ ବୁଡ଼ି ରହିଛି। ଏପରିକି ବହୁ ସ୍ଥାନରେ ଧାନ ଗଛ ପଚିଗଲାଣି। ଏଭଳି କ୍ଷେତ୍ରରେ ଚାଷୀଙ୍କ କ୍ଷତି ଆକଳନ କେମିତି ହେବ, ତାକୁ ନେଇ ଏବେ ଚାଷୀ ଚିନ୍ତାରେ।
ଚାଷ କରିଥିଲୁ ଆଜ୍ଞା 40 ଭରଣ ଭୂମି ସବୁ ପାଣିରେ ଡୁବିଗଲା। ଆଉ କିଛି ଆଣିବାକୁ ମଧ୍ୟ ଅକ୍ଷମ ହେବେ। ନଦୀ ସେକାନି ପଟକୁ ଜମି ଆମର ନଦୀରେ ପାଣି ହେଇଯାଉଛି, ଇଆଡ଼େ ଆଣିବାଟା ଭାରି ଅସୁବିଧା ହେଉଛି, ଆଉ ଆଣିପାରୁନୁ। ସବୁ କ୍ଷୟକ୍ଷତି ହେଇଗଲା ଆଜ୍ଞା, ସବୁ ପାଣିରେ ଭାସୁଛି ଆଜ୍ଞା। ଆର୍ I ଅମିନ ଯାଉଛନ୍ତି, ଗଲେ ହେଲେ ମଧ୍ୟ ଦେଖି ଦେଉଛନ୍ତି ରୋଡ଼ରେ ଥାଇକିରି, ହଁ ଏତିକି ବୋଲିକିରି କଳନା କରିଦେଉଛନ୍ତି ଆଜ୍ଞା। କିନା ଆମର ଆଉ ବହୁତ କ୍ଷୟ ହେଇଗଲା, କ୍ଷତି ହେଲା ଆଜ୍ଞା।
ଆଜ୍ଞା, ଚାଷ 20 ଭରଣ ଚାଷ କରିଥିଲୁ। ଚାଷ ଫାର୍ଷ୍ଟ କ୍ଲାସ୍ ଧାନ ହେଇଥିଲା। ହେଲେ କ'ଣ ହେବ ଆଜ୍ଞା, ସେ ଧାନ ଉପରେ ବର୍ତ୍ତମାନ ଅଣ୍ଟେ ପାଣି ଅଛି। ସେ ଧାନ ଦୁଶିବାକୁ ନାହିଁ। ଆମେ କାହାକୁ କହିଲେ ଆମ ଗୁହାରି କିଏ ଶୁଣିବାକୁ ନାହିଁ, ବୁଝିଲନି? ସେ ଉପରେ ଜିଲ୍ଲାପାଳ ଆସିଲେ, ସମସ୍ତଙ୍କୁ ଆଦେଶ ଦେଇ ପକେଇଲେ 5 ଦିନ ଭିତରେ କି 7 ଦିନ ଭିତରେ ଦିଅ। ମୁଁ 20 ଭରଣ ଭୂମି, ମୁଁ ସେ ଡାଳ ପାଳ ଉଆଳି କାଢ଼ିବାକୁ ମୋତେ 3 ଦିନ ଲାଗିଲାଣି ଆଜ୍ଞା। ମୁଁ ସେ ଭିତରକୁ ଯାଇପାରୁନି। ଆଉ କେଉଁ ଚାକିରିଆ ଯିବେ ଆଜ୍ଞା? ସେ ଦେଢ଼ଶୁର ଭାଇ ବୋହୂ ଭିତରେ ଗୋଡ଼ ହାତ ଫୋଡ଼ା ଫୋଡ଼ା ହେଇଯିବ।
ତ ଆମେ ମାନେ ଯେତେବେଳେ ବର୍ଷା ବନ୍ଦ ହେଲା, ସେ ବନ୍ଦ ହେଲା ପରେ ସାଙ୍ଗେ ସାଙ୍ଗେ ଟିମ୍ ଫିଲ୍ଡରେ ଯାଇକି ଆସେସମେଣ୍ଟ ଚାଲିଛି। ତ ଯେହେତୁ ଜିଲ୍ଲା ବି ବଡ଼ ଅଛି ଆମର, ଏଗ୍ରିକଲଚର ଅଫିସର, RI officer ଏ ଟିମ୍ ହିସାବରେ ଯାଉଛନ୍ତି, ଦେଖୁଛନ୍ତି और ତାର ଇନଫର୍ମେସନ୍ जो एक ପ୍ରିସ୍କ୍ରାଇବ୍ ଫର୍ମାଟ୍ ଅଛି, ତା ଅନୁସାର ପଠାଉଛନ୍ତି।
ସାର୍, ପରିବା ଯୋଉ ଚାଷ
ସବୁ ଯୋଉ ଯୋଉ ଡ୍ୟାମେଜ୍ ହେଇଛି, ତାକୁ ଆମେ ନୋଟ୍ ଡାଉନ୍ କରିକି SRC ଅଫିସକୁ ଏବେ ଜଣାଇବା ପାଇଁ ଆମର କାମ ଚାଲିଛି।
ଦୁଃଖ ସତେ ଯେମିତି ଚାଷୀର ପିଛା ଛାଡ଼ୁନି। ଦୈବୀ ଦୁର୍ବିପାକ ଚାଷୀଙ୍କୁ କଲବଲ କଲାଣି। ସମ୍ପ୍ରତି କ୍ଷୟକ୍ଷତି ପାଇଁ I estimate ଜରିଆରେ ହେଉଥିବା ଆକଳନ ଚାଷୀଙ୍କ ପାଇଁ କେତେ ଯେ ପ୍ରଯୁଜ୍ୟ, ତାହା ସମୟ ହିଁ କହିବ। ଆସ୍କାରୁ ମନୋଜ ମୁନି, ଓଟି।